ଗୋଟିଏ ସମୟରେ ୩ଟି ବିମାନ ଦୁର୍ଘଟଣାଗ୍ରସ୍ତ। ଭରତପୁରରେ ଚାର୍ଟାର୍ଡ ପ୍ଲେନ୍, ମୁରେନାରେ ସୁଖୋଇ ମିରାଜ ହରାଇଲା ନିୟନ୍ତ୍ରଣ। ଶନିବାର ମଧ୍ୟପ୍ରଦେଶର ମୋରେନା ନିକଟରେ ସୁଖୋଇ 30 ଏବଂ ମିରାଜ 2000 ଏୟାରକ୍ରାଫ୍ଟ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁଇ ଏୟାରକ୍ରାଫ୍ଟ ଧକ୍କା ହେବା ପରେ ତୁରନ୍ତ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେବେ ଦୁଇଟି ବିମାନ କିଭଳି ଓ କେଉଁ ପରିସ୍ଥିତିରେ ଧକ୍କା ହେଲା, ସେ ନେଇ ତଦନ୍ତ ହେବ। ଏଥିପାଇଁ ଭାରତୀୟ ବାୟୁସେନା ପକ୍ଷରୁ ତଦନ୍ତ ନିର୍ଦ୍ଦେଶ ବି ଦିଆଯାଇଛି। ମଧ୍ୟପ୍ରଦେଶର ଗ୍ୱାଲିୟର ଏୟାରବେସ୍ରେ ଅଭ୍ୟାସ ଜାରି ରହିଛି। ଏହି ସମୟରେ ଦୁଇଟି ବିମାନ ଦୁର୍ଘଟଣା ହୋଇଛି। ବିମାନରେ କୌଣସି ତ୍ରୁଟି ଯୋଗୁଁ ଏଭଳି ହୋଇଛି କି ଚାଳକଙ୍କର ତ୍ରୁଟି ଯୋଗୁଁ ଏପରି ହୋଇଥିଲା, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଏଥିରେ କାହାର ମୃତ୍ୟୁ ହୋଇନାହିଁ ବୋଲି ସୂଚନା ଆସିଛି। ମୋରେନା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ସକାଳ 5:30 ସମୟରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ପାଇଲଟ SU-30ରୁ ସୁରକ୍ଷିତ ଭାବେ ବାହାରି ଆସିଥିବା ବେଳେ ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କର ଚିକିତ୍ସା କରାଯାଇଛି ବୋଲି ମୋରେନା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ରାଜସ୍ଥାନର ଭରତପୁର ସହରରେ ଏକ ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ସୂଚନା ମିଳିବା ପରେ ପୁଲିସ ଓ ପ୍ରଶାସନର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜିଲ୍ଲା କଲେକ୍ଟର ଆଲୋକ ରଞ୍ଜନ ନିଜେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କୁହାଯାଉଛି ଯେ ହେଲିକପ୍ଟରଟି ଉତ୍ତରପ୍ରଦେଶ ଆଗ୍ରା ଏୟାରବେସ୍ରୁ ଉଡ଼ିଥିଲା। ବିସ୍ଫୋରଣର ଶବ୍ଦ ଶୁଣି ଗ୍ରାମବାସୀଙ୍କର ମଧ୍ୟ ଭିଡ଼ ଜମିଥିଲା। ତେବେ ଦୁର୍ଘଟଣାର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।